ଆଜି ଆମେ ଦଶମିକ ମିଶାଣ ଦେଖିବା, ଫାଉଣ୍ଡେସନ ବେସିକ୍ ଅଫ୍ ମ୍ୟାଥମେଟିକ୍ସର। ତେଣୁ ମନେକର 13.5 ଯୁକ୍ତ 3.64 କେମିତି ମିଶେଇବା? ତେଣୁ ଭେରି କ୍ଲିଅର, ଦଶମିକ ତଳେ ଦଶମିକ ରହିବ। ତେଣୁ 13.5, ଏଠି ହେଲା ପ୍ଲସ୍ ଚିହ୍ନ ଦେଲେ, ଏଠି 3.64, କାହିଁକିନା ଦଶମିକ ତଳେ ଦଶମିକ ରହିବ ଆଉ ପ୍ଲେନ୍ ମିଶାଣ ହେବ। ଏଠି କିଛି ନାହିଁ ମାନେ ଜିରୋ ରହିଲା। ତେଣୁ 4 ଆଉ 0 ମିଶିଲା 4, 6 5 ହେଲା 11, 1, 1 ରଖିଲା, ଦଶମିକ ତଳେ ଦଶମିକ ରହିଲା, 3 3 ହେଲା 6, 1 ହେଲା 7, ଇଏ ହେଲା 1, କେତେ ହେଲା? 17.14 ଉତ୍ତର ହେଇଗଲା। ନେକ୍ସଟ ଯଦି ଆମେ ଆଉ ଗୋଟେ ମିଶାଣ କରିବା, ସେମିତି ସିମିଲାର ଜିନିଷ, ମନେକର କେତେ ହେଲା ନା 54.35 ଯୁକ୍ତ 5.3। ତେଣୁ ସେମିତି ସେଇଭଳିଆ ମିଶାଣ କରିବେ। ତେଣୁ ଏଠି 54 ଲେଖିବେ, ଦଶମିକ ଚିହ୍ନ ଦେବେ, 35 ଲେଖିବେ, ଏଠି ପ୍ଲସ୍ ଚିହ୍ନ ଦେବେ, ଦଶମିକ ତଳେ ଦଶମିକ ରହିବ, ରାଇଟ୍ ସାଇଡ୍ରେ ଗୋଟିଏ ଅଙ୍କ ଅଛି, ଏକ ଘରେ 3, ତା ପୂର୍ବରୁ ଦେଇଛି 5, ଦଶମିକ ତଳେ ଦଶମିକ ରହିଲା। ତ ବର୍ତ୍ତମାନ ଏଠି କିଛି ନାହିଁ ମାନେ ଜିରୋ ଲେଖିପାରିବେ। ହଁ, ତେଣୁ 5କୁ 5, 3 3 ହେଲା 6, ଦଶମିକ ତଳେ ଦଶମିକ, 4 4 5 ହେଲା 9, ଏଠି ହେଲା 5। ତେଣୁ କେତେ ହେଲା? 59 ଦଶମିକ କେତେ ହେଲା? 59.59.65। ଏଠି ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଯଦି 3.50 ଅଛି ତା ମାନେ ଏଠି କେତେ ହବ? ଇକ୍ୱାଲ ଟୁ ଏଟା କେତେ ହବ? 3.5। ତେଣୁ ଦଶମିକ ପରେ ରାଇଟ୍ ସାଇଡ୍ରେ ଯଦି ଶୂନ ଥାଏ, ରାଇଟ୍ ସାଇଡ୍ରେ ଲାଷ୍ଟକୁ, ତାହେଲେ ସେ ଶୂନଟା କଟିଯାଏ। ବୁଝିହେଲା? ତ ନେକ୍ସଟ ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ ମିଶାଣ ବି ଦଉଛି। ଓକେ, ମନେ କରାଯାଉ ଏଠି ଆପଣଙ୍କର 16.73 ଦଉଛି, ପ୍ଲସ୍ ଏଠି ସେମିତି ଦଉଛି 154.3। ଆପଣ କେମିତି ମିଶାଣ କରିବେ ନା 16.73, ଦଶମିକ ତଳେ ଦଶମିକ ରହିଲା, ଦଶମିକ ପୂର୍ବରୁ ତିନିଟା ସଂଖ୍ୟା ଅଛି, ଲେଖିଦେବେ 1 5 4 ସଜେଇକି, ଦଶମିକ ପରେ ଗୋଟେ ସଂଖ୍ୟା 3। ବର୍ତ୍ତମାନ ମିଶାଣ କରିବେ, ଏଠି କିଛି ନାହିଁ ମାନେ ଜିରୋ ଦେଇପାରନ୍ତି ବା ନଦେଲେ ବି ଚଳିବ। 3 7 3 10 ନଥିଲା 1, ଦଶମିକ ଦଶମିକ ରହିଲା, 6 4 10, ସେ 1 ନେଇଥିଲା 11, 1 ରଖିକି ପୁଣି ରଖିଲା 1, 5 1 6 1 7, ଏଠି ହେଲା 1, କେତେ ହେଲା ନା 1 7, ହଁ, 1.03। କିନ୍ତୁ ଏଇ ଶୂନଟା କଟିବନି, ଯଦି ଡାହାଣ ପାଖରେ ଶୂନ ଥିବ ତାହେଲେ କଟିଯିବ। ଓକେ, ତ ନେକ୍ସଟ ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟସ୍ କରିବେ।